ୟୁଥ୍ ଫେଷ୍ଟିଭାଲ ସମ୍ବଲପୁର ଏଇଟା ଗୋଟେ ଭଲ ପରମ୍ପରାଟେ ଚାଲିଛି। ଯୁବା ଶକ୍ତିକେ ଆମେ ନିଜର କଲଚର ସାଙ୍ଗେ ଜୁଡ଼ବାର ଲାଗି, ତାର ସାଙ୍ଗେ ସାଙ୍ଗେ ଇହାଦେ ସୋସିଆଲ ମିଡ଼ିଆର ଯୁଗ ହେ। ଆଉ ଯୁବା ଶକ୍ତି ଯେତେବେଳେ ନିଜର
ତାଙ୍କୁ ଦେଖମା ତାର ଫେର
ଆମର ସାଂସ୍କୃତିକ ବୈଭବ ଯେନ୍ଟାକି ସମ୍ବଲପୁରୀ କୋଶଲି କଲଚରରେ ଯୋଡ଼ି ହେବେ, ନିଶ୍ଚିତ ଭାବରେ ଗୋଟେ ନୂଆ ଫ୍ୟୁଜନ ସୃଷ୍ଟି ହେବା ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ସାଙ୍ଗେ ସାଙ୍ଗେ ଆମର ସମ୍ବଲପୁରୀ କୋଶଲି ସାଙ୍ଗେ। ଆଉ ଏଇଟା ଗୋଟେ ସୁଦୂର ପ୍ରସାରୀ ବାର୍ତ୍ତା ହେବା।
ଆସନ୍ତୁ ଦେଖମା।
ତାର ସହିତ ଯୁବା ଶକ୍ତି ହେଉଛି ରାଷ୍ଟ୍ର ଶକ୍ତି। ଆଉ ଯୁବ ଶକ୍ତିକେ ଆମେ ଆଗାମୀ 2047ରେ ଯେତେବେଳେ 100 ବର୍ଷ ଭାରତବର୍ଷକୁ ପୂରଣ ହେବା 2047 ବେଲେ, ସେତେବେଳେ ଗୋଟେ ଆତ୍ମନିର୍ଭର ଭାରତ ହଉ, ଯୁବ ଶକ୍ତି ନିଜର କଳା କୌଶଳ ନିପୁଣ୍ୟ ହଉନ୍, ଏଇଟା ହିଁ ଆଜିର ଦିନରେ ମୋର ସମସ୍ତଙ୍କୁ ବିଶେଷ ବିଶେଷ ଅନୁରୋଧ।
ବହୁତ ଭଲ ଲାଗିଲା। ବହୁତ ବହୁତ thank you କହିବାକେ ଚାହିଁବି ଏଣ୍ଟାୟାର ଲୋକ ମହୋତ୍ସବର କମିଟି ମେମ୍ବର୍ସ, ୟୁଥ୍ ଫେଷ୍ଟିଭାଲର କମିଟି ମେମ୍ବର୍ସ କି ଏତେ ସୁନ୍ଦର ଆୟୋଜନ କରିଥିବାର ଲାଗି। ଆଣ୍ଡ ମୁଇଁ ଆସିଛେ ମୋ ଟିମ୍ ସାଙ୍ଗେ, ବହୁତ ଏକ୍ସାଇଟେଡ୍ ଅଛେ। ମୁଇଁ ହୋପ୍ କରୁଛେ ସବୁକୁ ବହୁତ ଭଲ ଲାଗବା ଆଜିର ପରଫର୍ମାନ୍ସ ଆଣ୍ଡ ଭଲ ପାଇବା ଦେବେ। ଯେତିକି ସମ୍ବଲପୁରୀ ଗାନା ମୁଇଁ ଗାଇଛେ, ସବୁ ଆଜି ପରଫର୍ମ କରବାକେ ଟ୍ରାଏ କରିଥିବେ। ହୋପ୍ କରୁଛେ ସବୁକୁ ଭଲ ଲାଗବା।